ନମସ୍କାର ଓଡ଼ିଶା, ମୁଇଁ ଆପଣଙ୍କ ପ୍ରିୟ ଯୁଗଲ ସାହୁ। ଆଜି ଯେନ୍ କରୋନା ଭାଇରସ ସାରା ବିଶ୍ୱରେ ମହାମାରୀ ରୂପ ନେଇ ଚାଲନ, ଆମର ସୁରକ୍ଷିତ ଆମର ଜୀବନକେ ବଞ୍ଚାବାର ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ଯେନ୍ ଲକଡାଉନ ଘୋଷଣା କରିଛନ୍, ଏ ଲକଡାଉନକେ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମାନୁନ୍। ଅତି ଜରୁରୀ ନ ହେଲେ ଘରୁ ନାଇଁ ବାହାରୁନ୍। ଯଦି ବାହାରୁଛନ୍, ମାସ୍କ ପିନ୍ଧିକିରି ବାହାରୁନ୍ ଆଉ ଘରକେ ଫିରଲେ ବାରମ୍ବାର ସାବୁନରେ ହାତ ଧୁନ୍। ଯଦି ଏସବୁ ନିୟମକେ ଆମେ ମାନିକିରି ରହମା, ମାନିକିରି ଚଲମା, ତ କରୋନାକେ ହରାଇ ପାରମା। ଘରେ ରହୁନ୍, ସୁରକ୍ଷିତ ରହୁନ୍। ନମସ୍କାର।
ଆଜ୍ଞା ମାନେ ନମସ୍କାର, ମୁଇଁ ହେଉଛି ଆପଣମାନଙ୍କର ହୃଦୟ ହୋ। ଆଉ ହଁ ଆଜ୍ଞା, ମୁଇଁ ଆଉ କାଣା କହେମି, ଜୋରସୋର ସେ କରୋନା ଭାଇରସଟା ତ ଚାଲିଛେ, ଆପଣମାନେ ଜାଣିଛନ୍, ଆଉ ଲକଡାଉନଟା ବଢ଼ି ଚାଲିଛେ। ତ ସେଥିଲାଗି ମୁଇଁ ପଦେ କହେମି କି ଘରେ ରହୁନ୍, ସୁରକ୍ଷିତ ରହୁନ୍, ଆଉ ବାହାରକେ ଯାଇକରି ଆଜ୍ଞା ମାନେ ପୁଲିସର ମାଡ଼ ନାଇଁ ଖାଉନ୍। ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛେଁ କି ଘରେ ରହୁନ୍।
ଘରେ ରହେମା ଆଉ କରୋନାରୁ ବଚି ରହେମା।
ନମସ୍କାର, ମୁଁ ସିଙ୍ଗର ଅନାମିକା ଆଚାର୍ଯ୍ୟ। କରୋନା ଭାଇରସ୍ ଯେନ୍ଟାକି ଆଜି ସାରା ପୃଥିବୀ ଲାଗି ଗୋଟେ ବହୁତ ବଡ଼ ସମସ୍ୟାଟେ ସୃଷ୍ଟି କରିଛେ, ଯେନ୍ଥିରେ କି ବହୁତ ଲୋକ ଆକ୍ରାନ୍ତ ହେଇକରି ଅଛନ୍, ବହୁତ ଲୋକ ମୃତ୍ୟୁବରଣ ବି କଲେନ। ତ ମୁଇଁ ସମସ୍ତଙ୍କୁ ଅନୁରୋଧ କର୍ମି ଯେ ଇ ଜିନିଷ୍ରୁ ମୁକ୍ତି ପାଇବାର୍ ଲାଗି ଗଭର୍ଣ୍ଣମେଣ୍ଟ ଯେନ୍ ନିୟମ ମାନେ ଆମ ଲାଗି ବନେଇଛେ, ଯେନ୍ ଲକଡାଉନ୍ ପିରିୟଡ଼ଟା ଆରମ୍ଭ କରିଛେ, ସେ ସବୁକେ ଆମେ ମାନେ ମାନିକରି ଚଲୁଁ। ଯଦି ସେଟାର ପାଳନ ଆମେ କର୍ମା, ତାହେଲେ ବହୁତ ମାତ୍ରାରେ ଆମେ ଜିନିଷଟାକେ କମ୍ କରିପାର୍ମା। ଆଉ କିଛି ଦିନର କଥା ଅଛି, ତ ସେଥିଲାଗି ମୁଁ ସମସ୍ତଙ୍କୁ ନିବେଦନ କର୍ମି ଯେ ଯେତେ ପାରବେ ଆପଣମାନେ ଘରେ ରହୁନ୍, ଅତି ଜରୁରୀ ନାଇଁ ପଡ଼ଲେ ବାହାରକେ ନାଇଁ ଯାଉନ୍। ଯେତେବେଲେ ବି ବାହାରକେ ଯାଉଛନ୍, ମାସ୍କ ୟୁଜ୍ କରୁନ୍, ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରଖୁନ୍, ହାତକେ ସବୁବେଲେ ସାନିଟାଇଜ୍ କରୁନ୍, ଘରକେ ଆସିଲେ ହ୍ୟାଣ୍ଡ ୱାଶ୍ କରୁନ୍ ପ୍ରପର୍ଲି, ବିନା ହାତ ଧୋଇକରି ଆଖି, ମୁହେଁ କି ନାକେ କେନ୍ସିନୁ ବି ହାତକେ ଟଚ୍ ନାଇଁ କରୁନ୍। ଯଦି ଇ ସବୁ ଜିନିଷ୍ ମାନେ ଆମେ ପାଳନ କର୍ମା, ତାହେଲେ ଆମେ ନିଶ୍ଚିତ ଭାବରେ ଇ ପ୍ରୋବ୍ଲେମ୍ରୁ ବାହାରି ପାର୍ମା। ତ ସମସ୍ତଙ୍କୁ ରିକ୍ୱେଷ୍ଟ କର୍ମି, ଘରେ ରହୁନ୍ ଆଉ ସେଫ୍ ରହୁନ୍। Thank you so much.
ଆଜ୍ଞା ନମସ୍କାର। ମୋର ସବୁ ଶ୍ରୋତା ବନ୍ଧୁ ଭାଇମାନଙ୍କୁ, ମା, ବାପା, କକା, ଭାଇମାନଙ୍କୁ, ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ହେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, କରୋନାର ମୁକାବିଲା କରୁନ୍। ଏତ୍କି ଗୋଟେ ମୋର ରିକ୍ୱେଷ୍ଟ ରଖୁନ୍। ନମସ୍କାର।
ନମସ୍କାର। ଏବେ ତ ବିଶ୍ୱରେ ଗୋଟିଏ ହିଁ ଚର୍ଚ୍ଚାର ବିଷୟ, ସେଟା ହେଲା କରୋନା ଭାଇରସ୍। କରୋନା ଭାଇରସ୍, କରୋନା ଭାଇରସକୁ ଡରନ୍ତୁନି କି ହାଲକାରେ ବି ନିଅନ୍ତୁନି, ବାସ୍ କେବଳ ସଚେତନ ରୁହନ୍ତୁ। ଯେମିତିକି ଘରେ ରହିଲା ଟାଇମ୍ରେ ବାରମ୍ବାର ହାତକୁ ଧୁଅନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ଗହଳି ଜାଗାକୁ ଆଭଏଡ଼ କରନ୍ତୁ, ଆଉ ହଁ, ବାହାରକୁ ଗଲାବେଳେ ମାସ୍କ ୟୁଜ୍ କରନ୍ତୁ। କେବଳ କାମ ଥିଲେ ହିଁ ବାହାରକୁ ବାହାରନ୍ତୁ, ବିନା କାମରେ ବାହାରକୁ ବାହାରନ୍ତୁନି। ନିଜେ ସୁରକ୍ଷିତ ରୁହନ୍ତୁ, ଘର ଲୋକଙ୍କୁ ସୁରକ୍ଷିତ ରଖନ୍ତୁ। Stay home, stay safe.
ଆଜ୍ଞା ନମସ୍କାର। ଏ କରୋନା ଭାଇରସ୍ ଲାଗି ଆଜି ପୃଥିବୀ ସାରା ଗୋଟେ ଚିନ୍ତାର ବିଷୟ। ଯଦି ଆମେ ଚାହେମା, ଏ କରୋନାରୁ ମୁକୁଳି ପାର୍ମା। ବହୁତ ଜରୁରୀ ନି ହେବାର୍ ତକ୍ ଘରୁ ନେଇ ବାହାରୁନ୍, ସବୁବେଲେ ହାତ୍କେ ସାବୁନରେ ସଫା ରଖୁନ୍। ଆର୍ ମୋର୍ ଗୋଟେ ଅନୁରୋଧ, ଯଦି କୌଣସି ଜରୁରୀ କାମରେ ବାହାରକେ ବାହାରୁଛନ୍, ସବୁବେଲେ ମାସ୍କ ୟୁଜ୍ କରୁନ୍ ଆର୍ ଲୋକର୍ନୁ କେନ୍ତା ଦୁରିଆ ରହିବେ ସେ କଥା ଚିନ୍ତା କରୁନ୍, ଆରୁ ଜନଗହଳି ଜାଗାକେ ଟୋଟାଲି ନି ଯାଉନ୍। ଏତ୍କି ମୋର୍ ଅନୁରୋଧ। ଯଦି ଆମେ ସଚେତନ ରହେମା, କରୋନାକେ ହରେଇ ପାର୍ମା। ଜୟ କୋଶଲ।
ଜୟ ମା ନନ୍ଦେ, ଜୟ ଜଗନ୍ନାଥ। ତମର ପାହା ତଲେ କୋଟି ପ୍ରଣିପାତ। କରୋନା ଗୋଟେ ବଡ଼େ ମହାମାରୀ, କୋଟି କୋଟି ଜୀବନ ନେଉଛେ ହରି। ସେଥିର୍ଲାଗି ଆମେ ସାବଧାନ ରହେମା, କରୋନାକେ ଦୂରେଇ ଦେମା। ଗରମ ଭାତ ଖାଇକରି, ଗରମ ପାଏନ୍ ପିଇକରି କରୋନା ମହାମାରୀନୁ ଦେମା ମାରି।
ସମସ୍ତଙ୍କୁ ମୋର ନମସ୍କାର। ମୁଇଁ ଡେୟାର କିଙ୍ଗ ମନୋଜ। ଆଜି ଆପଣମାନକେ ମୁଇଁ କହିବାର୍ ଲାଗି ଚାହୁଁଛେ କି ଆମେ ସମସ୍ତେ ଘରେ ରହେମା, କରୋନା ଭାଇରସ୍କେ ସାମ୍ନା କର୍ମା ଆଉ ଘରେ ରହିକରି ସୁରକ୍ଷିତ ରହେମା ବୋଲି ମୋର ଆଶା ବିଶ୍ୱାସ। ଆଉ ସମସ୍ତେ ଘରେ ରହେମା, ଠିକ୍ସେ ରହେମା। ନମସ୍କାର।
ନମସ୍କାର, ମୁଇଁ ଆପଣମାନଙ୍କର ପ୍ୟାରା ଲୋକନାଥ ବଗର୍ତ୍ତୀ କହୁଛେଁ। ଘରେ ରହୁନ୍, ସୁରକ୍ଷିତ ରହୁନ୍ ଆରୁ କରୋନାର ମୁକାବିଲା କରୁନ୍। ଘରୁ ଯଦି ବାହାରକେ ବାହାରୁଛନ୍, ମାସ୍କ ୟୁଜ୍ କରୁନ୍। ଏତ୍କି ମୋର୍ ରିକ୍ୱେଷ୍ଟର ପାଳନ କରୁନ୍। ନମସ୍କାର।
ଆଜ୍ଞା ନମସ୍କାର, ମୁଇଁ ଆପଣଙ୍କର ସତ୍ୟଗଙ୍ଗା ଗଟିଆ। ଆଜି ସାରା ପୃଥିବୀନ ଇ କରୋନା ଭାଇରସଟା ଗୋଟେ ମହାମାରୀର ରୂପ ନେଇଗଲାନ, କିନ୍ତୁ କରୋନାକେ ନାଇଁ ଡର। ଇ କରୋନା ସମସ୍ତଙ୍କୁ ଆଘାତ ନାଇଁ ପହଞ୍ଚାଏ।
ଯେନ୍ମାନେ ବିନା ଦରକାରରେ ବି ଘରୁ ବାହାରି ପଡ଼୍ସନ୍ ଆର୍ ସରକାରର ନିୟମକେ ନାଇଁ ମାନବାର୍, ତାକର୍ ଲାଗି ଡର। ଦୟାକରି ସରକାରର ନିୟମକେ ମାନୁନ୍। ଘରୁ ଯଦି କେନ୍କେ ବିଶେଷ କାମରେ ବାହାରୁଛନ୍ ବୋଲେ ମାସ୍କ ଲଗେଇକରି ବାହାରୁନ୍ ଆର୍ ସବୁବେଲେ ହାତ୍କେ ସାବୁନରେ ଭଲ୍ କରି ସଫା କରୁନ୍। ଘରେ ରହୁନ୍ ଆର୍ ସୁରକ୍ଷିତ ରହୁନ୍। ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ, ବହୁତ ଖୁସିର ଖବର, କରୋନା ଭାଇରସର ମେଡିସିନ ପଲେଇ ଆସିଛେ। ଭ୍ୟାକ୍ସିନର ନାଁ ହେଲା GB21BL। ଆଉ ଏଟାକେ ନେଲେ ଆପଣ ମାନକେ 21 ଦିନ ତକ ନେବାର ଲାଗି ପଡ଼ବା। ଏଟାକେ ନେଲେ କରୋନା ଭାଇରସ ତ ନି ହୁଏ ଆର୍ କାହାକେ ନାଇଁ ବି ଡେଗେ। ଆର୍ ଭ୍ୟାକ୍ସିନର ନାଁ ହେଲା ଘରେ ବସିଥା 21 ଦିନ ଲାଗି।